ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରମି ପାଳଙ୍ଗ ଶାଗ ଟମାଟୋ ଝୋଳ। ପାଳଙ୍ଗ ଶାଗ ନେଇଛି, ଟମାଟୋ ନେଇଛି। ପାଳଙ୍ଗ ଶାଗକୁ ଭଲକି ବାଛିକି 2-3 ଥର ଧୋଇକି କାଟି ନେଇଛି। ଟମାଟୋକୁ ବି ଧୋଇକି କାଟି ନେଇଛି। କଢ଼ା ବସେଇ ନେଇଛି। କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଜିରା ଫୁଟଣ ଦେଇଦେଉଛି। ରସୁଣ ଚୋପା ଛଡ଼େଇ ନେଇଥିଲି, ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ପିଆଜକୁ କାଟି ନେଇଥିଲି, ଦେଇଦେଉଛି। ପିଆଜ ଦେଇକି ଟିକେ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ପାଳଙ୍ଗ ଶାଗ ଦେଇକି ଭାଜି ନେଉଛି। ପାଳଙ୍ଗ ଶାଗ ଭାଜି ହେଇଗଲା ପରେ ଲୁଣ ଦେଇଦେଉଛି। ଲୁଣ ପାଣି ଟିକେ ଶୁଖିଲା ପରେ ଟମାଟୋକୁ କାଟି ନେଇଥିଲି, ଦେଇଦେଉଛି। ତା ଉପରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସବୁ ମସଲା ଦେଇକି ଟିକେ ମିଶେଇ ନେଉଛି। ମସଲାରେ ଟମାଟୋ ମିଶିଗଲା ପରେ ପାଣି ଦେଇକି 2 ମିନିଟ୍ ପାଇଁ ଫୁଟେଇ ନେଉଛି। ପାଣି ଫୁଟିଗଲା, ଧନିଆ ପତ୍ର କାଟି ନେଇଥିଲି, ଦେଇଦେଉଛି। ଏବେ ଆମର ପାଳଙ୍ଗ ଶାଗ ଟମାଟୋ ଝୋଳ ରେଡ଼ି ହେଇଗଲା, କାଢ଼ି ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।